ଅମ୍ବୁପତି ଅତି ଗମ୍ଭୀର ନାଦରେ ବଜାଇଲେ କୋଟି କମ୍ବୁ। ସାଗର ସଲିଳେ ଆଦ୍ୟ ଅଭିଷେକ କଲେ ଲୋକନାଥ ଶମ୍ଭୁ। ତାପରେ ସହସ୍ର ଧୀରେ ଅଭିଷେକ କଲେ ନରସିଂହନାଥ। ଢାଳିଲେ ସଲିଳ କ୍ରମେ ଖଣ୍ଡାଧାର ପ୍ରଧାନ ପାଟ ପ୍ରପାତ। କଲେ ଅଭିଷେକ ମହେଶ୍ୱର ନାଥ କୋଇଲି ଘୋଘର ଜଳେ। ସେ ସ୍ୱଚ୍ଛ ସଲିଳ ନିପତିତ ହେଲା କୋଡ଼ା ବଗା ଭୂମି ତଳେ। ଢାଲିଲେ ସଲିଳ ରମଣୀୟ ବେଶେ ସପତ ମାତୃକାଶୀ। ଅଗଣିତ ଦେବ ଦେବୀ ତହିଁ ପଛେ ହୃଦମୁଦ ପରକାଶୀ। ଚିହ୍ନିଲି ତହିଁରେ ଲଲାଟ ଭୂଷଣ ହୀରାଖଣ୍ଡ ଲକ୍ଷ୍ୟ କରି। ଥିଲେ ସମଲାଇ ମନ୍ଦାର ମଣ୍ଡିତ ଲୋହିତ ପାଟ ପହରି। ସମଲାଇ ଦେଲେ ରାଜରାଜେଶ୍ୱରୀ ଲଲାଟେ ସିନ୍ଦୁର ବିନ୍ଦୁ। ବିନ୍ଦୁ ଯୋଗେ ହେଲା ଶ୍ରୀମୁଖେ ଶୋଭିତ ବାଳ ସୂର୍ଯ୍ୟେ ଯଥା ସିନ୍ଧୁ। ମରାଳ ମାଳିକା ଚିଲିକା ମୁକୁତା ମାଳ ଗୁନ୍ଥି କୌଶଳେ ଥୋଇଥିଲା ଅତି ଯତନେ ଲମ୍ବାଇ ଦେଲା ସେ ଦେବୀ ଗଳେ। କାରଣ୍ଡବ କଣ୍ଠେ ହୁଳହୁଳି ଦେଇ ଲକ୍ଷ ଶତ ଦଳ ମାଳା। ଦେବୀଙ୍କ ହୃଦୟେ ଭକ୍ତି ଭରି ଦେଲା ତା ପଛେ ଅଂଶୁପା ବାଳା। ଗନ୍ଧଗିରି ଦେଲା ସୌରଭ ପୂରିତ ନାଗେଶ୍ୱର ପୁଷ୍ପାଞ୍ଜଳି। ଆମୋଦିତ ହୋଇ ଗଲା ତା ସୌରଭେ ରମ୍ୟ ଅଭିଷେକ ସ୍ଥଳୀ। ଭୂଷଣ ପ୍ରଭାରେ ଦିଗ ଦୀପ୍ତ କର ଯାଇଥିଲେ ସୁରେଶ୍ୱରୀ। ନୀରାଜନା କଲେ କର ପଲ୍ଲବରେ ସୁବର୍ଣ୍ଣ ପ୍ରଦୀପ ଧରି। ପଦ୍ମାସନୀ ଚନ୍ଦ୍ର ଆସନୀ ଉଭୟେ ଉଭା ହୋଇଥିଲେ ଆଗେ। ସ୍ତବ ପାଠ କଲେ ଭକତି ପୂରିତ ଲଳିତ ମଧୁର ରାଗେ। ସ୍ୱଚ୍ଛ ନିରସର ଭୂଷା ଇନ୍ଦିବର ଭୂଷିତ କେଦାରନାଥ। ଜୟ ଲକ୍ଷ୍ମୀନାଦ ଉଚ୍ଚାରିଲେ ଟେକି ତ୍ରିଶୂଳ ଶୋଭିତ ହାତ। ବ୍ୟାସ ପରାଶର ଗୌତମ ଭାର୍ଗବ ସହିତ ମୁନୀନ୍ଦ୍ର ଗଣ ଆସି ଉଚ୍ଚ ସ୍ୱରେ ଜୟ ଉତ୍କଳ ଲକ୍ଷ୍ମୀ କଲେ ଉଚ୍ଚାରଣ। ଅଶୋକ ପରଶ ନାଥ ବାନା ଧରି ବୌଦ୍ଧ ଜୈନ ଦଳ ଦଳ ଉଚ୍ଚ ସ୍ୱରେ ଜୟ ଲକ୍ଷ୍ମୀ ନାଦେ ଦେଲେ କମ୍ପାଇ ନଭୋମଣ୍ଡଳ। ବିବିଧ ଆକାରେ ଚିତା କାଟି ଶିରେ ବୈଷ୍ଣବ ମଣ୍ଡଳୀ କାହିଁ। ଖୋଳ କରତାଳ ନାଦେ ନୃତ୍ୟ କଲେ ଜୟ ଜୟ ଲକ୍ଷ୍ମୀ ଗାଇ। ଦିଗ ଆମୋଦିତ କଲା ହୋଇ ସେହି ସମୟେ କୁସୁମ ବୃଷ୍ଟି। କାହୁଁ ଆସୁଅଛି କୁସୁମ ବୋଲି ମୁଁ ଗଗନକୁ ଦେଲି ଦୃଷ୍ଟି। ଦେଖିଲି ପ୍ରଫୁଲ୍ଲ ଧବଳ କୁସୁମ ରଚିତ ବହୁ ବିମାନ। ଶାରଦ ଜୀମୂତ ପ୍ରାୟେ ହେଉଛନ୍ତି ଗଗନେ ଉଡ୍ଡୀୟମାନ। ବିମାନ ମଧ୍ୟରେ ଜ୍ୟୋତିର୍ମୟ ବପୁ ଜଣେ ଜଣେ ବସିଛନ୍ତି। ଦିଶନ୍ତି ଯେ ଶନି ଘନ କୋଳେ ସ୍ଥିର ହୋଇଅଛି ଐରାବତୀ। ବିମାନ ମସ୍ତକେ ଲେଖା ହୋଇଅଛି ବିରଳ ବୃହତ ବର୍ଣ୍ଣେ। ଲିପିମାଳା କିବା ଗଢ଼ା ହୋଇଅଛି ବିଶୁଦ୍ଧ ଖନିଜ ସ୍ୱର୍ଣ୍ଣେ। ଜଗନ୍ନାଥ ଦାସ ବଳରାମ ଦାସ କରଣ କୃଷ୍ଣ ଚରଣ। ନାମ ଦେଖି ତହିଁ ଆନନ୍ଦେ ପ୍ରଫୁଲ୍ଲ ହେଲା ମୋ ନୟନ ମନ। ପୁଣି ପାଠ କରି ରାଜା କୃଷ୍ଣ ସିଂହ ମୁନୀନ୍ଦ୍ର ସାରଳା ଦାସ। ଦୀନକୃଷ୍ଣ ଦାସ ଉପେନ୍ଦ୍ର ଭଞ୍ଜ ନାମ ହେଲା ସୁପ୍ରକାଶ।
କରଣୀ ଅକ୍ଷରେ ଥିଲା ଅଭିମନ୍ୟୁ ସାମନ୍ତ ସିଂହାର ନାମ। କେତନେ ଅଙ୍କିତ ହୋଇଥିଲା ତାଙ୍କ ଯୁଗ୍ମ ମୂର୍ତ୍ତି ରାଧା ଶ୍ୟାମ।
ବହୁ ରଥ ଥିଲା ଚିହ୍ନିବାକୁ ସବୁ ହେଉଥିଲି ତର ତର। ରୁଦ୍ଧ କରିଦେଲା ନୟନ ଯୁଗଳ ଆନନ୍ଦ ଲୋତକ ଝର। ସେ ଝରେ ପ୍ଲାବିତ ହେଲା ବକ୍ଷସ୍ଥଳ ପ୍ରାଣ ହେଲା ପୁଲକିତ। ମନେ ହେଲା ତହିଁ ନଖୁ ନାକ ଯାଏ ହୋଇଅଛି ନିମଜ୍ଜିତ।